ବି ଜେ ଡି ଗଡ଼ରେ କଂଗ୍ରେସର ସରପଞ୍ଚ ପ୍ରାର୍ଥୀନୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ସ୍ୱାଇଁ 206 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀନୀ ରଶ୍ମିତା ସ୍ୱାଇଁ, ସେ ଆମ ପାଖରେ ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ରଶ୍ମିତା ସ୍ୱାଇଁ। ମୁଁ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ କଂଗ୍ରେସ ତରଫରୁ ମୁଁ ବିଜୟ ଲାଭ କରିଛି।
ତ ଆପଣଙ୍କ ପଞ୍ଚାୟତର କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଆଉ ଆପଣ ତାକୁ କିଭଳି ଭାବେ ପୂରଣ କରିବେ?
ମୁଁ ପ୍ରତିଶ୍ରୁତି ଦେଇଛି ଲୋକଙ୍କର ପାଣି ସୁବିଧା ଆଉ ରାସ୍ତାଘାଟ, ମେଡ଼ିକାଲ, ସ୍କୁଲ, ତାଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଇଛି।
ଧନ୍ୟବାଦ। ସେ ଯାହା କହିଲେ କି ତାଙ୍କ ପଞ୍ଚାୟତର ରାସ୍ତାଘାଟ କି ସ୍କୁଲ ତ ପାନୀୟର ଅସୁବିଧା ରହିଛି, ସେ ଯାହା କହିଲେ। ତାଙ୍କ ପାଖରେ ଅଛନ୍ତି ତାଙ୍କର ପ୍ରତିନିଧି ସଂଶୟ ସ୍ୱାଇଁ। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ବୁଝିବା, ସେ କ'ଣ କହୁଛନ୍ତି କି ତାଙ୍କ ପ୍ରତିନିଧିଙ୍କ ଠାରୁ ସେ କ'ଣ ସବୁ ଆଶା ରଖିଛନ୍ତି କି 5 ବର୍ଷ ଭିତରେ ସେ ସବୁ କରି ଲୋକମାନଙ୍କର ଅସୁବିଧା ତୁଲେଇ ପାରିବେ କି ନାହିଁ। ଚାଲନ୍ତୁ ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସଂଶୟ କୁମାର ସ୍ୱାଇଁ, ରଶ୍ମିତା ସ୍ୱାଇଁଙ୍କର ଧର୍ମ ପତି। ମୁଁ ପ୍ରଥମେ ମୋର ସତ୍ୟ ଚ୍ୟାନେଲକୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର କହିବା କଥା, ଆମ୍ଭେ ଆମ ପଞ୍ଚାୟତରେ ଯେଉଁ ନିର୍ବାଚନ କରାଯାଇଥିଲା, 2022ରେ ଯେଉଁ ନିର୍ବାଚନ କରାଯାଇଥିଲା, ସେଥିରେ ମୋର ତିନୋଟି ଚାରୋଟି ପ୍ରତି ମୋ ମିସେସ୍ଙ୍କ ବିପକ୍ଷରେ ଚାରୋଟି ପ୍ରାର୍ଥୀ ଲଢ଼ିଥିଲେ। ବିଜେଡ଼ି, କଂଗ୍ରେସର ମଧ୍ୟ ଆମର ଦୁଇଟି, କଂଗ୍ରେସ ଭିତରୁ ସ୍ୱାଧୀନ ପ୍ରାର୍ଥୀ ବି ଜଣେ ଠିଆ ହେଇଥିଲେ। ଯାହା ହଉ, ଆମେ ଲୋକଙ୍କ ଆଶୀର୍ବାଦ, ଗାଁ ବାଲାଙ୍କର ଆଶୀର୍ବାଦରେ ଆମେ 206 ଖଣ୍ଡରେ ବିଜୟ ଲାଭ କଲୁ। ତାପରେ ଆମେ 5 ବର୍ଷ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସହିତ ବି ମଧ୍ୟ ଥିଲୁ। ଯାହା ହଉ, ଲୋକମାନେ ଆମକୁ ଆଶୀର୍ବାଦ କଲେ। ତାପରେ ଏବେ ଆମ ପଞ୍ଚାୟତରେ ଯାହା ରାସ୍ତାଘାଟର ଅସୁବିଧା ଅଛି, ପିଲାମାନଙ୍କର ଯେଉଁ ସ୍କୁଲ ଯିବା ପାଇଁ ଯେଉଁ ସ୍କୁଲ ଦୂରରେ ଅଛି, ତା'ର ସ୍କୁଲଟା କେମିତି ପାଖରେ କରାଯିବ, ଆମ ପଞ୍ଚାୟତରେ ହାଇସ୍କୁଲ ଅଛି, ତା'ର ମରାମତି କେମିତି କରାଯିବ, ପାନୀୟ ଜଳ ସୁବିଧା ଥିଲେ ମଧ୍ୟ ଆଉ କିଛି କିଛି ଅସୁବିଧା ରହୁଛି, ତାକୁ କେମିତି ଠିକ୍ ଭାବରେ ଆମେ ପୂରଣ କରିବୁ। ଆଉ ତାପରେ ମେଡ଼ିକାଲ।
ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ମେଡ଼ିକାଲ ସମସ୍ୟା ଆମର ରହିଛି। ପଶୁ ଡାକ୍ତରଖାନାଟି ନିହାତି ଦରକାର, ଆଉ ଆମର ମେଡ଼ିକାଲଟି ନିହାତି ଆବଶ୍ୟକ ରହିଛି। ତା ମଧ୍ୟ ରାସ୍ତାଘାଟର କିଛି।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।